ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କେନ୍ଦ୍ରର ମୋଦି ସରକାର ଦେଶବାସୀଙ୍କୁ ଦିନକୁ ଦିନ ନୂଆ ନୂଆ ଉପହାର ଦେଉଛନ୍ତି। ଆଉ ଏଭଳି ଉପହାର ଦେଉଛନ୍ତି, ଯାହାକୁ ଗ୍ରହଣ କରିବା ଜନସାଧାରଣଙ୍କ ପାଇଁ କଷ୍ଟକର ବ୍ୟାପାର ହୋଇସାରିଲାଣି। ଆପଣ ଠିକ୍ ଅନୁମାନ କରିପାରୁଥିବେ ସେ ଉପହାର କ'ଣ ହେଇପାରେ। ଏବେ ମୋଦି ସରକାରଙ୍କ ବଡ଼ ଉପହାର ହେଉଛି ମହଙ୍ଗା ମାଡ଼। ଦେଶରେ ମହଙ୍ଗା ମାଡ଼ର ଟପିକ୍ ଉଠାଇ ତତ୍କାଳୀନ ଶାସକ ଦଳକୁ ନିଜ ଭାଷଣରେ ପୋତି ପକାଉଥିବା ଦଳ ଆଜି ଶାସନରେ ଥାଇ ସେହି ପୁରୁଣା କଥାକୁ ଭୁଲି ଯାଇଛି। ଆଉ ବର୍ତ୍ତମାନର କେନ୍ଦ୍ର ସରକାରଙ୍କ ଦରବୃଦ୍ଧି ନୀତି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ତୈଳ କଥା କୁହନ୍ତୁ କି ଗ୍ୟାସ୍ କିମ୍ବା ଅତ୍ୟାବଶ୍ୟକ ତଥା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ସବୁ କିଛି ମହଙ୍ଗା ହୋଇପଡ଼ିଲାଣି। ଏହାରି ଭିତରେ ଏବେ ସାଧାରଣ ଲୋକେ ଯୁଝି ହେଉଛନ୍ତି। ଯେକୌଣସି ସାମଗ୍ରୀରେ ହାତ ମାରିବାକୁ ଲୋକେ ଭୟ କରୁଛନ୍ତି। କିନ୍ତୁ ଏହା ଉପରେ ଦୃଷ୍ଟି ଦେଇ ଦର ହ୍ରାସ କରିବା ବଦଳରେ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ଆଳରେ ଜନତାଙ୍କୁ ମହଙ୍ଗା ମାଡ଼ ଦେଇ ଚାଲିଛନ୍ତି। ନିକଟରେ ଆପଣମାନେ ଜାଣିଥିବେ, ବିଭିନ୍ନ ଛୋଟ ଛୋଟ ଖାଦ୍ୟ ସାମଗ୍ରୀ ଉପରେ ମଧ୍ୟ ଜିଏସ୍ଟି ଲାଗୁ ହୋଇଛି, ଯାହାକି ବୋଝ ଉପରେ ନଳିତା ବିଡ଼ା ସଦୃଶ। ପରିସ୍ଥିତି ଏଭଳି ହେଲାଣି ଯେ ଏବେ ଛୋଟ ଛୋଟ ଶିଶୁ ମଧ୍ୟ ଏହାକୁ ଜାଣିଗଲେଣି ଏବଂ ବୁଝି ସାରିଲେଣି। ଏବେ ପ୍ରଧାନମନ୍ତ୍ରୀଙ୍କୁ ଜଣେ ପ୍ରଥମ ଶ୍ରେଣୀ ଛାତ୍ରୀ ଚିଠି ଲେଖି ଦର ବୃଦ୍ଧିକୁ ନେଇ ନିଜର ମନର କଥା କହିଛନ୍ତି, ଯାହାକୁ ନେଇ ଆଜି ଆମ ସ୍ୱତନ୍ତ୍ର ଖବରର ପ୍ରସଙ୍ଗ, ମୋଦିଙ୍କୁ ଜଣାଇଲେ ମନ୍ କି ବାତ୍। ଦର୍ଶକ ବନ୍ଧୁ, ଏକ ଛୋଟିଆ ଛୁଆର କାହାଣୀ। ଉତ୍ତରପ୍ରଦେଶର 6 ବର୍ଷର ପ୍ରଥମ ଶ୍ରେଣୀ ଛାତ୍ରୀ କୃତି ଦୁବେ ଦେଶରେ ବଢ଼ି ଚାଲିଥିବା ଦରଦାମକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଏ ଦରବୃଦ୍ଧି ଯୋଗୁଁ ସେ ନିଜ ପାଇଁ ମ୍ୟାଗି ନୁଡୁଲ୍ସ ଓ ପେନ୍ସିଲ୍ କିଣିପାରୁନାହାନ୍ତି ବୋଲି କ୍ଷୋଭର ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ କୃତି ଜଣାଇଛନ୍ତି ଯେ ଦରବୃଦ୍ଧି ପାଇଁ ସେ ମ୍ୟାଗି ନୁଡୁଲ୍ସ ପ୍ୟାକେଟ୍ କିଣିପାରିନାହାନ୍ତି। ତାଙ୍କ ପାଖରେ ମାତ୍ର 5 ଟଙ୍କା ଥିଲା ବେଳେ ଦୋକାନୀ ମ୍ୟାଗି ନୁଡୁଲ୍ସ ପ୍ୟାକେଟ୍ ପାଇଁ 7 ଟଙ୍କା ତାଙ୍କୁ ମାଗିଥିଲା। କେବଳ ସେତିକି ନୁହେଁ, ସେ ଯେତେବେଳେ ନୂଆ ପେନ୍ସିଲ୍ ମାଗନ୍ତି, ତାଙ୍କ ବୋଉ ତାଙ୍କୁ ପିଟନ୍ତି ବୋଲି ସେ ଲେଖିଛନ୍ତି। ଦର୍ଶକ ବନ୍ଧୁ, ୟୁପିର ଏହି ପ୍ରଥମ ଶ୍ରେଣୀ ଛାତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଦରଦାମ ବୃଦ୍ଧି ସମ୍ପର୍କରେ ଲେଖିଥିବା ଚିଠିଟି ସାମାଜିକ ଗଣମାଧ୍ୟମରେ ବହୁଳ ମାତ୍ରାରେ ପ୍ରସାର ହେଉଛି। କନୌଜ ଜିଲ୍ଲାର ବାସିନ୍ଦା କୃତି ସିବ୍ରାମାଉ ସ୍ଥିତ ସୁପ୍ରଭାସ ଏକାଡେମୀରେ ପାଠ ପଢ଼ନ୍ତି। ସୋମବାର ସେ ତାଙ୍କ ଚିଠି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଞ୍ଜୀକୃତ ଡାକ ଜରିଆରେ ପଠାଇଛନ୍ତି ବୋଲି ତାଙ୍କ ବାପା ତଥା ଆଇନଜୀବୀ ବିଶାଲ ଦୁବେ କହିଛନ୍ତି। କୃତି ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି, ଆପଣ ଦରଦାମ ବହୁ ମାତ୍ରାରେ ବଢ଼ାଇ ଦେଇଛନ୍ତି। ଏପରିକି ମୋ ପେନ୍ସିଲ୍ ଓ ରବର ଦାମ ମହଙ୍ଗା ହୋଇଯାଇଛି। ମାଗି ଦାମ ବି ବଢ଼ିଯାଇଛି। ମୁଁ ଯେତେବେଳେ ପେନ୍ସିଲ୍ ମାଗିଥାଏ, ମୋ ବୋଉ ମୋତେ ବାଡ଼େଇଥାଏ। ମୁଁ କରିବି କ'ଣ? ଅନ୍ୟ ଛାତ୍ରଛାତ୍ରୀମାନେ ମୋ ପେନ୍ସିଲ୍ ଚୋରି କରି ନେଇଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସମ୍ବୋଧନ କରି କୀର୍ତ୍ତି ଏ ଚିଠି ହିନ୍ଦୀ ଭାଷାରେ ଲେଖିଛନ୍ତି। ଦର୍ଶକ ବନ୍ଧୁ, ମାଗି ନୁଡୁଲ୍ସ କିଣିବା ପାଇଁ କୀର୍ତ୍ତି ଦୋକାନକୁ ଯାଇଥିଲା, କିନ୍ତୁ ଦୋକାନୀ ଫେରାଇ ଦେବାରୁ ତାହା ତାଙ୍କୁ ବାଧିଥିଲା। ଯେତେବେଳେ ତାଙ୍କ ମା ତାଙ୍କୁ ପଣିକିଆ ଲେଖିବାକୁ କହିଥିଲେ, ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବାକୁ ପସନ୍ଦ କଲେ ବୋଲି କହିଛନ୍ତି। ବାପା ବିଶାଲ ଦୁବେଙ୍କ କହିବା ଅନୁଯାୟୀ, ଝିଅ ତା ବୋଉକୁ ବାରମ୍ବାର ପେନ୍ସିଲ୍ ମାଗିବାରୁ ଗାଳି ଖାଇଥିଲା। ତେଣୁ ସେ ଚିଠି ଲେଖିବାକୁ ଚିନ୍ତା କରିଥିଲା। ଚିଠିଟି ପ୍ରଧାନମନ୍ତ୍ରୀଙ୍କ ନିକଟରେ ପହଞ୍ଚୁ ଏବଂ ସେ ତା କଥା ଶୁଣନ୍ତୁ। ତେଣୁ ମୁଁ ଏହି ଚିଠିକୁ ପିଏମ୍କୁ ପଞ୍ଜୀକୃତ ଡାକ ଜରିଆରେ ପଠାଇଛି। କୃତିଙ୍କ ବାପା ଗଣମାଧ୍ୟମକୁ ଏହା ମଧ୍ୟ କହିଛନ୍ତି, ଏହା ତାଙ୍କ ଝିଅର ମନ୍ କି ବାତ୍। ଲୋକସଭାରେ ଏନ୍ସିପି ସାଂସଦ ସୁପ୍ରିୟା ସୁଲେ ମଧ୍ୟ ଏ ଛାତ୍ରୀଙ୍କ ଚିଠିର ଉଦାହରଣ ଦରଦାମ ଆଲୋଚନା ବେଳେ ରଖିଛନ୍ତି। କେବଳ କୃତି ନୁହେଁ, ସେଭଳି ଅତୀତରେ ଅନଲାଇନରେ ପାଠପଢ଼ାର ଅସୁବିଧା ସମ୍ପର୍କରେ ଜମ୍ମୁ କାଶ୍ମୀରର ଜଣେ 6 ବର୍ଷିୟା ଛାତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଥିଲେ। ଛାତ୍ରୀ ଜଣକ ନାମ ହେଉଛି ମାହିରା, ଯିଏକି ପାଠପଢ଼ାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ସେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଅପିଲ କରିଥିଲେ ଯେ ଅନଲାଇନ୍ କ୍ଲାସ୍ର ସମୟକୁ ହ୍ରାସ କରାଯାଉ। ଆଉ ଭିଡ଼ିଓ ଭାଇରାଲ ପରେ ସେଠାକାର ଉପରାଜ୍ୟପାଳ ଶିଶୁଟିର ଏହି କଥାକୁ ଗ୍ରହଣ କରିଥିଲେ ଏବଂ ଏହି ମଧ୍ୟରୁ ଏବଂ ଏହି ମଧୁର ଅଭିଯୋଗକୁ ଭିତ୍ତି କରି ପରାମର୍ଶ ମଧ୍ୟ ଦେଇଥିଲେ ଯେ ସ୍କୁଲ ଶିକ୍ଷା ବିଭାଗ ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ର ସମୟସୀମାକୁ ହ୍ରାସ କରାଯାଉ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ଛୋଟ ଛୋଟ ଶିଶୁର ମନ୍ କି ବାତ୍। ତେବେ ସେ ଯାହା ହେଉନା କାହିଁକି, କିନ୍ତୁ ବର୍ତ୍ତମାନର ଏହି ଛୋଟ ଶିଶୁର ଦର ବୃଦ୍ଧିକୁ ନେଇ ଉଦ୍ବେଗ ପ୍ରକାଶ ଉପରେ କ'ଣ ପଦକ୍ଷେପ ନେଉଛି କେନ୍ଦ୍ର ସରକାର, ତାହା କେବଳ ସମୟ ହିଁ କହିବ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।